ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଫାର୍ମର ଆଇଡି ବିଷୟରେ କଥା ହେବା। ଫାର୍ମର ଆଇଡିର କ'ଣ ସବୁ କାମ ରହିଛି ଏବଂ ଫାର୍ମର ଆଇଡିକୁ ଆପଣ ବନେଇବେ କିପରି, ତ ଏଇ ସମସ୍ତ ବିବରଣୀ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେବା ପାଇଁ ଆପଣଙ୍କୁ ଚେଷ୍ଟା କରିଛୁ। ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଯେ ଫାର୍ମର ଆଇଡି କେଉଁ କାମରେ ଲାଗେ। ଫାର୍ମର ଆଇଡି ଯେତେବେଳେ ଆପଣ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ସବସିଡ଼ି ପାଇବେ, ସେତେବେଳେ ଆପଣଙ୍କୁ ଫାର୍ମର ଆଇଡି ଦରକାର ପଡ଼ିବ ଏବଂ ଯେତେବେଳେ ଆପଣ ଯେକୌଣସି ସରକାରୀ ସ୍କିମ୍ରେ ଆପ୍ଲାଏ କରିବା ପାଇଁ ଚାହିଁବେ, ସେତେବେଳେ ଆପଣଙ୍କୁ ଫାର୍ମର ଆଇଡିର ଦରକାର ପଡ଼ିବ। ତ ଫାର୍ମର ଆଇଡି ହେଉଛି ଚାଷୀମାନଙ୍କର ପ୍ରମାଣପତ୍ର, ଯେ ଜଣେ ଚାଷୀ ବୋଲି ପ୍ରମାଣପତ୍ର ହେଉଛି ଫାର୍ମର ଆଇଡି। ତ ଯେତେବେଳେ ଆପଣ କିଛି ଏଗ୍ରିକଲଚର ଇକ୍ୱିପମେଣ୍ଟ କିଣିବେ, ଯେମିତିକି ଆପଣଙ୍କ ଟ୍ରାକ୍ଟର ହେଉ କି ପାୱାର ଟିଲର ହେଉ କିମ୍ବା ପାୱାର ୱିଡର ହେଉ, ଯେକୌଣସି ଏଗ୍ରିକଲଚରର ଯେକୌଣସି ଇକ୍ୱିପମେଣ୍ଟ କିଣିବେ, ଏମିତିକି ଆପଣ ଏବେ ଧାନ କୁଟା କଳ ଯଦି କିଣିବା ପାଇଁ ବି ଚାହୁଁଥାନ୍ତି, ତ ଚାଷ ଉପଯୋଗୀ ଯେତିକି ଫାର୍ମିଂ ରିଲେଟେଡ଼ ଯେତିକି ସବୁ ରହିଛି ଆପଣଙ୍କର ମେସିନାରୀ ଜିନିଷ, ସେସବୁ ଜିନିଷ କିଣିବା ପାଇଁ ହେଲେ ଆପଣଙ୍କୁ ଫାର୍ମର ଆଇଡ଼ିର ଦରକାର ପଡ଼ିବ। ଏମିତିକି ଆପଣ ଯଦି ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି ଏବଂ ତା ବାବଦରେ ସବସିଡ଼ି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବି ଫାର୍ମର ଆଇଡି ଦରକାର ପଡ଼ିବ। ଯଦି ଆପଣ କୁକୁଡ଼ା ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଫାର୍ମର ଆଇଡ଼ିର ଦରକାର ପଡ଼ିବ। ତେଣୁ ଯେତେ ପ୍ରକାର ସରକାରୀ ସହାୟତା ରହିଛି, ଏସବୁ ସରକାରୀ ସହାୟତା ପାଇବା ପାଇଁ ହେଲେ ଆପଣଙ୍କୁ ଫାର୍ମର ଆଇଡ଼ିର ନିହାତି ଦରକାର ପଡ଼ିବ। ତ ଏବେ ଆସନ୍ତୁ ଜାଣିବା ଯେ ଏଇ ଫାର୍ମର ଆଇଡି ଆପଣ କେମିତି ତିଆରି କରିବେ, କାହା ସହିତ ଯୋଗାଯୋଗ କରିବେ ଏବଂ କେମିତି ଆପ୍ଲାଏ କରିବେ। ଦର୍ଶକ ବନ୍ଧୁ, ଫାର୍ମର ଆଇଡି ତିଆରି କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇ ଫର୍ମକୁ ଆପଣ ଗୋଟେ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ। ୱେବସାଇଟ୍ର ନାଁ ହେଉଛି agrisentodisha.ori.nic.in। ଏଇ ୱେବସାଇଟ୍କୁ ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଏଇ ୱେବସାଇଟ୍ରୁ ଆପଣ ଡାଉନଲୋଡ଼ କରିପାରିବେ। ଏଇ ଫାର୍ମର ଆଇଡ଼ିର ଫର୍ମ ଆପଣ କିପରି ଫିଲ୍ଅପ୍ କରିବେ, ସେ ବାବଦରେ ଆମେ ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ବନେଇ ସାରିଛୁ। ଆପଣ ଚାହିଁଲେ ଆମ ଡେସ୍କ୍ରିପସନ୍ ଚେକ୍ କରିକି ସେ ଭିଡ଼ିଓ ଦେଖିପାରିବେ। ୱେବସାଇଟ୍ରୁ ଆପଣ ଡାଉନଲୋଡ଼ କରିପାରିବେ ଫର୍ମ, ନହେଲେ ଆପଣ VAW ବା କୃଷକ ସାଥୀ ବା ବ୍ଲକ ସ୍ତରୀୟ ଯେକୌଣସି ଏଗ୍ରିକଲଚର ଅଫିସ୍ ଅଛି, ସେଇଥିରୁ ଆପଣ ଫାର୍ମର ଆଇଡି ତିଆରି କରିବା ପାଇଁ ଫର୍ମ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଫାର୍ମର ଆଇଡି ତିଆରି କରିବା ପାଇଁ ହେଲେ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ପଡ଼ୁଛି, ଏବେ ଆସନ୍ତୁ ଜାଣିବା। ତ ଫାର୍ମର ଆଇଡି କରିବା ପାଇଁ ହେଲେ ଆପଣଙ୍କୁ ଭୋଟର I card ଦରକାର ପଡ଼ିବ, ଆଧାର କାର୍ଡ଼ ଦରକାର ପଡ଼ିବ, ବ୍ୟାଙ୍କ ପାସବୁକ୍ ଦରକାର ପଡ଼ିବ ଏବଂ ମୋବାଇଲ ନମ୍ବର ଦରକାର ପଡ଼ିବ। ମନେ ରଖିଥିବେ ସବୁବେଳେ ଯେ ଯାହାଙ୍କ ନାଁରେ ବି ଫାର୍ମର ଆଇଡି କରିବେ, କାଗଜପତ୍ର ଅନୁସାରେ ସିଏ ହେଉଛନ୍ତି ଫ୍ୟାମିଲିର ହେଡ଼୍। ତ ଯେତେବେଳେ ବି ଆପଣ ଫାର୍ମର ଆଇଡି ବନାଉଛନ୍ତି, ସେତେବେଳେ ଧ୍ୟାନ ରଖିକି ବନେଇବେ, ଟିକେ ମନ ଧ୍ୟାନ ଦେଇକି ଫର୍ମ ଫିଲ୍ଅପ୍ କରିବେ ଏବଂ ବ୍ୟାଙ୍କର ପାସବୁକ୍ ଯେଉଁ ଦେଇଥିବେ ଆପଣ, ସେଇ ବ୍ୟାଙ୍କର ପାସବୁକ୍ ଆପଣଙ୍କର ଆକ୍ଟିଭ୍ ଥିବା ଦରକାର ବା ଟ୍ରାଞ୍ଜାକ୍ସନ୍ ଚାଲିଥିବା ଦରକାର ସେଇଥିରେ। ଆଉ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଦେବେ, ସେଇ ମୋବାଇଲ ନମ୍ବର ଆପଣଙ୍କର ଆକ୍ଟିଭ୍ ଥିବା ଦରକାର ବା ଆପଣ ନିଜେ ବ୍ୟବହାର କରୁଥିବା ଦରକାର। ଏବଂ ଆଉ ଗୋଟେ ଜିନିଷ ରହୁଛି, ଯେତିକି ଡକୁମେଣ୍ଟସ୍ ଆପଣଙ୍କୁ କହିଲି, ଯେମିତିକି voter I card, Aadhaar card, bank ପାସବୁକ୍ର xerox, ତ ଏତିକି ଜିନିଷ ଡକୁମେଣ୍ଟସରେ ସବୁଥିରେ ଆପଣଙ୍କର ସିଗ୍ନେଚର୍ ଥିବା ଦରକାର। ଏବଂ ତାକୁ ଆପଣ ସବମିଟ୍ କରିବେ କେଉଁଠି? ଫର୍ମଟା ଭଲ ଭାବରେ ଫିଲ୍ଅପ୍ କରିସାରିଲା ପରେ ଆପଣ ତାକୁ ଡବଲ ଏଙ୍କ ପାଖରେ ସବମିଟ୍ କରିପାରିବେ, ନହେଲେ ଆପଣଙ୍କର ସହକାରୀ କୃଷି ଅଧିକାରୀ ଯିଏ ଥିବେ ତାଙ୍କ ପାଖରେ ଆପଣ ତାକୁ ସବମିଟ୍ କରିପାରିବେ। ତ ସବମିଟ୍ କଲା ପରେ ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିବେ, ସେ ମୋବାଇଲ ନମ୍ବରକୁ ଆପଣ ଗୋଟେ ଇଣ୍ଟିମେସନ୍ର ମେସେଜ୍ ଆସିବ, ଯେଉଁଟାକି ଯେ ଏଇଟା ଆପଣଙ୍କର ଇଣ୍ଟରନେଟ୍ରେ ଆପ୍ଲାଏ କରାଗଲା ବୋଲି ଗୋଟେ ମେସେଜଟେ ଆସିବ। ଆଉ ଯେତେବେଳେ ଆପଣଙ୍କର ଫାର୍ମର ଆଇଡି ହେଇଯିବ, ସେତେବେଳେ ଆପଣଙ୍କୁ ଗୋଟେ କନଫର୍ମେସନ୍ର ଗୋଟେ ମେସେଜଟେ ଆସିବ। ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି ଯେ ଫାର୍ମର ଆଇଡି ତିଆରି କରିବା ପାଇଁ କୌଣସି ପ୍ରକାରର ପଇସା ଖର୍ଚ୍ଚ ହେବ ନାହିଁ। ଆପଣଙ୍କୁ କାହାକୁ ବି ଟଙ୍କାଟେ ପଇସା ଦେବା ପାଇଁ ପଡ଼ିବ ନାହିଁ। ଯେତେବେଳେ ଆମକୁ ବହୁତ ଗୁଡ଼ିଏ କମେଣ୍ଟ ଆସିଲା ଯେ ଆମକୁ ଫାର୍ମର ଆଇଡି ତିଆରି କରିବା ପାଇଁ ଗଲାବେଳକୁ ଆମକୁ କିଛି ପଇସା ମାଗୁଛନ୍ତି, ତ ଆମେ ସେଇ ଜିନିଷକୁ ବହୁତ ଭଲ ଭାବରେ ଇନକ୍ୱାରି କଲୁ ଏବଂ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଫିସର ମାନେ ଅଛନ୍ତି ତାଙ୍କଠୁ ଆମେ ପଚରାଉଚରା କଲୁ ଯେ ଏ ବାବଦରେ କିଛି ପଇସା ଖର୍ଚ୍ଚ ହୁଏ କି। ତ ସେମାନେ ଆମକୁ ସମ୍ପୂର୍ଣ୍ଣ ଭାବରେ ମନା କଲେ ଯେ ନାଇଁ, ଏଥିପାଇଁ କୌଣସି ପ୍ରକାର ପଇସା ଖର୍ଚ୍ଚ ହୁଏ ନାହିଁ। ତେଣୁ ଆପଣଙ୍କୁ ଯଦି କେହି ପଇସା ମାଗୁଛନ୍ତି ଫାର୍ମର ଆଇଡି ତିଆରି କରିବା ପାଇଁ, ତାହେଲେ ସେଇଟା ଆଇନ ବିରୋଧୀ। ଏବେ ଆସନ୍ତୁ ଜାଣିବା ଯେ ଏଥିପାଇଁ ଟାଇମ୍ କେତେ ଲାଗୁଛି ବା ସମୟ ସୀମା କେତେ ରହିଛି। ଦେଖନ୍ତୁ, ଫାର୍ମର ଆଇଡି ତିଆରି ହେବା ପାଇଁ 7ରୁ 15 ଦିନ ସମୟ ଲାଗିଥାଏ। ଅଫିସିଆଲି ଏହାର କୌଣସି ପ୍ରକାର ସମୟର ମେନସନ୍ ହେଇନାହିଁ କୌଣସି ଜାଗାରେ। ତ ହୁଏତ ଏଇ ଜିନିଷଟା ମାନେ ସମୟ ସୀମା ବଢ଼ିପାରେ, ଯଦି ସେଇ ୱେବସାଇଟ୍, ଯେଉଁ ୱେବସାଇଟ୍ ଆପଣଙ୍କୁ କହିଲି, ସେଇ ୱେବସାଇଟ୍ରେ କୌଣସି ପ୍ରକାର କାମ ଚାଲୁଥାଏ ବା ଅନ୍ୟାନ୍ୟ କିଛି ପ୍ରୋଗ୍ରାମ୍ ଥାଏ, ତାହେଲେ ଆପଣଙ୍କ ଫାର୍ମର ଆଇଡି ହେବା ପାଇଁ ଆପଣଙ୍କୁ ସମୟ ଲାଗିପାରେ। ତଥାପି ଆପଣ 15 ଦିନ ପରେ ସମୟ ସମୟରେ ଆପଣଙ୍କର ଡବଲ ଏଓ ଯିଏ ଥିବେ ତାଙ୍କ ସହିତ ଆପଣ କଣ୍ଟାକ୍ଟ କରୁଥିବେ ଯେ ଫାର୍ମର ଆଇଡି କେତେବେଳେ ହେଲା କ'ଣ ନାହିଁ।
କିନ୍ତୁ ଆଉ ଗୋଟେ ଜିନିଷ, ଯେତେବେଳେ ବି ଆପଣଙ୍କର ଫାର୍ମର ଆଇଡି ହେଇଯିବ, ସେତେବେଳେ ଆପଣଙ୍କର ଯଦି ସେଇ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ ସେଇ ମୋବାଇଲ ନମ୍ବର ଆକ୍ଟିଭ୍ ଥିବ, ତ ସେଇ ମୋବାଇଲ ନମ୍ବରକୁ ଗୋଟେ କନଫର୍ମେସନ୍ର ଗୋଟେ ମେସେଜ୍ ଆସିବ ଯେ ଆପଣଙ୍କର ଫାର୍ମର ଆଇଡି ତିଆରି ହେଇଗଲା ବୋଲି। ତାପରେ ଆପଣ ତାକୁ ସେଇ ଯେଉଁ ୱେବସାଇଟ୍ କହିଥିଲି ପ୍ରଥମେ, ସେଇ ୱେବସାଇଟ୍ରୁ ଆପଣ ଡାଉନଲୋଡ଼୍ କରିପାରିବେ। ଦର୍ଶକ ବନ୍ଧୁ, ବହୁତ ଚାଷୀ ଭାଇ ଆମକୁ ମେସେଜ୍ ଏବଂ କମେଣ୍ଟ ମାଧ୍ୟମରେ ପଚାରିଥିଲେ ଯେ ଆମେ ଆମର ଫାର୍ମର ଆଇଡି କୌଣସି ପ୍ରକାର ଭୁଲ ରହୁଛି, ତ ଆମେ ତାକୁ କରେକ୍ସନ୍ କେମିତି କରିବୁ। ତ ଦର୍ଶକ ବନ୍ଧୁ, ସେ ବାବଦରେ ଆମେ ଅଲଗା ଗୋଟେ ଭିଡ଼ିଓ ନେଇକରି ଆସିବୁ। ଆପଣ ସେ ଭିଡ଼ିଓଟି ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଫାର୍ମର ଆଇଡି ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।